ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଅଗଷ୍ଟ 6 ଦିନେ ଥିଲା ସ୍ୱର୍ଗତ ସୁଶାନ୍ତ ସିଂହଙ୍କର ଗଙ୍ଗା ଶ୍ରାଦ୍ଧ। ଲାଖେ ବାଟେ ତାଙ୍କର ଦଳୀୟ କର୍ମୀ, ପ୍ରେମୀ ଆଉ ଲୋକମାନେ ଯୋଗ ଦେଇଥିଲେ। ଦଳୀୟ ତଥା ବିରୋଧୀ ଦଳର ନେତାମାନେ ବି ଯୋଗ ଦେଇକରି ନିଜର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉକ୍ତ ଅବସରରେ ବିଭିନ୍ନ ସମାଜସେବୀ ସଂଗଠନ ଯୋଗ ଦେଇକରି ରକ୍ତଦାନରେ ସହଯୋଗ କରିଥିଲେ। କୁଲ 417 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ଅବସରରେ ସୁଶାନ୍ତ ସିଂହଙ୍କର ଫଟୋ ଛପା ଗେଞ୍ଜି ବି ଲୋକଙ୍କୁ ବିତରଣ କରାଯାଇଥିଲା। ତ ଆସୁନ୍ ଦେଖମା, ଶୁଣମା ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ। ଆପଣ ନାଁ ପରିଚୟ ଦେବେ?
ନମସ୍କାର, ମୁଁ କରଣ ସିକନ୍ଦର, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ, ବରଗଡ଼।
ଆଜି ଆପଣ ଆସିଛନ୍ ଗଙ୍ଗା ଶ୍ରାଦ୍ଧରେ ସୁଶାନ୍ତ ସିଂହଙ୍କର, আর ବ୍ଲଡ ଡୋନେସନ ବି ଚାଲିଛେ। ଆପଣ ବି ବ୍ଲଡ ଦେବେ?
ନିଶ୍ଚିତ ଭାବରେ ମୁଇଁ ବ୍ଲଡ ଦେମି।
କାଇଁ କାରଣ ଅଛି ଯେ ଆପଣ ବ୍ଲଡ ଦେବେ?
ଦେଖନ୍ତୁ, ମହାନ ଜନନାୟକ, ପୂର୍ବତନ ଭଟଲି ବିଧାୟକ, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ଅକାଳ ବିୟୋଗ ଯେନ୍ ହେଲା, ସେଥିରେ ଆମେ ବହୁତ ମର୍ମାହତ। ସାରା ଜିଲ୍ଲା, ସାରା ଓଡ଼ିଶା ଶୋକ ମନଉଛି। ସବେ ନିଜକେ ଦୁର୍ଭାଗ୍ୟ ମନେ କରୁଛନ୍ ଯେ ଏଡ଼କି ମହାନ ନେତାଟେ ଆମକୁ ଛାଡ଼ିକରି ଚଲିଗଲେ। ତାଙ୍କର ସ୍ମୃତିରେ ଆଜ ଆମେ ବ୍ଲଡ କ୍ୟାମ୍ପ ଆୟୋଜନ କରିଛୁ। ଆପଣମାନେ ଯେମିତି ବ୍ଲଡର ଅଭାବ ଅଛି, ସେଥିର୍ଲାଗି ଆଜ ବ୍ଲଡ କ୍ୟାମ୍ପର ଆୟୋଜନ କରାଯାଇଛି। ଆର୍ ଇତାନୁ ଭଲ ମୌକା ଆର୍ କାଣା ହେବା ସମାଜ ସେବା ଲାଗି? ଯେହେତୁ ଆମର ନେତା ନାଇଁନ, ଲେକିନ ଆମକୁ ଶିଖେଇ କରି ଯାଇଛନ୍ ଯେ ସବୁବେଳେ ଲୋକଙ୍କର ସେବା କରବ ବୋଲିକରି, ସେଟା ବିଭିନ୍ନ ହିସାବରେ ହଉ। ତ ଆମେ ତାଙ୍କର ସ୍ମୃତିରେ ଗୋଟେ ବ୍ଲଡ କ୍ୟାମ୍ପ କରୁଛୁ। ହୁଏତ ତାଙ୍କର ଯେନ୍ ଜାଗା କିଏ ନେଇ ନାଇଁ ପାରନ୍, କିଏ ନେଇ ନାଇଁ ପାରିଥାଏ କି ଆଗକେ ନେଇ ବି ନାଇଁ ପାରନ୍, ବାକି ହଜାର ହଜାର ସୁଶାନ୍ତ ସିଂ ସେ ବନେଇକରି ଛାଡ଼ିଛନ୍। ସେଥିର ଭିତରୁ ଆମେ ମାନେ ଗୋଟେ ହଉ। ଆର୍ ଆମେ ଲୋକ କଲ୍ୟାଣ ଲାଗି, ଜନ କଲ୍ୟାଣ ଲାଗି ଆମେ ନିଜକେ ତାକର ନାତି ସମର୍ପିତ କରମୁ ଆଜ ବ୍ଲଡ କ୍ୟାମ୍ପ ମାଧ୍ୟମରେ।
ଆଜ୍ଞା, ଆପଣଙ୍କ ନାଁ କାଁ କହିବେ?
ମୋର ନାଁ ଚୂଡ଼ାମଣି ମେହେର। ମୁଇଁ ବହଲବାହାଲନୁ ଆସିଛେ।
ଆଜି ରକ୍ତଦାନ କଲେ?
ରକ୍ତଦାନ କରଲି।
କେନ୍ ଉଦ୍ଦେଶ୍ୟରେ?
ସୁଶାନ୍ତ ସିଂ ଆଜ୍ଞାର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆମେ ରକ୍ତଦାନ କରିଛୁ।
ତାର ପୂର୍ବରେ କେବେ କରିଥିଲେ ରକ୍ତଦାନ?
ହଁ, ତାଙ୍କର ହଦା ହିସାବରେ ଠାନ ଠାନ ରକ୍ତଦାନ ମାନେ କରୁଥିଲେ ଯେ କରିଥିଲୁ ଆଗରୁ।
କାଣା କହିବେ ସୁଶାନ୍ତ ସିଂହଙ୍କର ବାବଦ?
ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା, ତାଙ୍କର ଏଥିର୍ଲାଗି ଆମକୁ ବହୁତ ସାହାଯ୍ୟ କରିଥିଲେ ବୋଇଲେ ଇହାଦେ ଆମକୁ ଟିକେ ବହୁତ ଖରାପ ଲାଗୁଛି ହେଥିର୍ଲାଗି।
ସାହାଯ୍ୟ କରିଥିଲେ?
ହଁ।
କେନ୍ ବାବଦରେ ସାହାଯ୍ୟ କରିଥିଲେ?
ବହୁତ ସବୁ ପ୍ରକାର କାମରେ ସାହାଯ୍ୟ କରିଥିଲେ।
ହଁ, ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଆଜିର ଯେନ୍ ଆୟୋଜନ କରାହେଇଛେ ଗଙ୍ଗା ଭୋଜିର, ଏଥି ମେଗା ରକ୍ତଦାନ କ୍ୟାମ୍ପ ବି କରାହେଇଛେ।
ଆଜ୍ଞା।
କେନ୍ ହିସାବେ ଆପଣ ମାନେ ଆରେଞ୍ଜମେଣ୍ଟ କଲେ, କେତେ ହେଇପାରବା, କାଣା ଟାର୍ଗେଟ ରଖିଛନ୍ତି?
ଆପଣ ଦେଖୁଥିବେ, ଆମର ପ୍ରିୟ ନେତା ସୁଶାନ୍ତ ସିଂ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ସେ ସିନା ଚାଲିଗଲେ, କିନ୍ତୁ ତାଙ୍କର ବିଚାରଧାରାଟା ଛାଡ଼ିକିରି ଯାଇଥିଲେ। ତାଙ୍କର ଯେନ୍ ବିଚାରଧାରା ଥିଲା, ସମାଜ ସେବା ଥିଲା, ରକ୍ତଦାନ ହେଲା, ଗରିବ ଲୋକଙ୍କୁ ସାହାଯ୍ୟ ହେଲା, ତ ତାଙ୍କର କାର୍ଯ୍ୟକ୍ରମରେ ଆମର ଯେନ୍ ହଜାର ହଜାର ଯୁବକ ଆଜି ଆପଣ ଦେଖୁଛନ୍, ମାନେ ଆମର ବରଗଡ଼ ଜିଲ୍ଲାର ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏଠି ସାମିଲ ଅଛନ୍। ଏବଂ ରକ୍ତଦାନକେ ଆମେ ଏଥିର୍ଲାଗି କଲୁ, ଆଜି ଦିନରେ ଆପଣ ଜାଣୁଥିବେ ଗଙ୍ଗା ଶ୍ରାଦ୍ଧରେ ହଜାର ହଜାର ଲୋକ ଆସୁଛନ୍। ତାରପରେ ବି ଯେନ୍ ପ୍ରୟାସ କରାଗଲା, ଇନେ ବୁର୍ଲାରେ, ବରଗଡ଼ରେ, ପଦ୍ମପୁରରେ ଏବଂ ସମ୍ବଲପୁରରେ ବ୍ଲଡ ବ୍ୟାଙ୍କରେ ବ୍ଲଡର ଅଭାବ ଦେଖାଯାଇଛି। ତ ଆଜି ଆମେ କିଛି କାହାକେ ନାଇଁ, ଗୋଟେ ଖାଲି ବ୍ୟାନରଟେ ଟାନି ଦେଇଛୁ, ସୁଶାନ୍ତ ଆଜ୍ଞାଙ୍କର ଫଟୋ ଦେଇଛୁ ଏବଂ ତାଙ୍କର ଯେନ୍ ରକ୍ତଦାନ ମାନେ କରିଥିଲେ ତାଙ୍କର ମେମୋରିରେ ଯାହା ଫଟୋଗ୍ରାଫି ଦେଇଛୁ। ଲୋକ ଯେତିକି ଆସୁଛନ୍ ଗଙ୍ଗା ଶ୍ରାଦ୍ଧରେ, ଏଇଟା ଗୋଟେ ସ୍ୱେଚ୍ଛାକୃତ କରାହଉଛି। ଆମେ କାହାକେ ଡାକିକି ନାଇଁ ଆଣି, ସେମାନେ ନିଜେ ନିଜେ ସୁମୋଟୋ ଆସୁଛନ୍। ଏବେ ଆଜ୍ଞା ଅଛନ୍, ମ୍ୟାଡ଼ାମ ଅଛନ୍, ଭାଇମାନେ ଅଛନ୍, ଯିଏ ବି ଆସୁଛନ୍ ନିଜେ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି କରିକିରି ସବୁ ଆସୁଛନ୍। ଆପଣ ଦେଖୁଥିବେ, ନିଷ୍ଠା ପରିବାର ହେଲେ, ସଂକଳ୍ପ ପରିବାର ହେଲେ, ଆମର ଡିଷ୍ଟ୍ରିକ୍ଟ ଆମର ଯେନ୍ ୱେଲଫେୟାର, ଆମର ଯେନ୍ ସୋସିଆଲ ଅର୍ଗାନାଇଜେସନ ଅଛନ୍, ଜେଡିଏ ଅଛନ୍ ଏବଂ ତମାମ ଯେତିକି ପୁରା ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ମାରବାଡ଼ି ଯୁବା ମଞ୍ଚ ଅଛନ୍ ଏବଂ ବହୁତ ଅନୁଷ୍ଠାନ ଅଛନ୍, ସୋସିଆଲ ପଲିଟିକାଲ ନୁହେଁ, ସେ ସୋସିଆଲ ଅର୍ଗାନାଇଜେସନ ମାନେ ସେମାନେ ସମସ୍ତଙ୍କର ଆମର ଲାଇଫ ଲାଇନ୍ ଅଛେ। ସମସ୍ତଙ୍କୁ ନେଇକରି ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ରକ୍ତଦାନ ଶିବିରଟେ କର୍ମା ବୋଲିକିରି। ଏବଂ ଆଜିର କାର୍ଯ୍ୟକ୍ରମରେ ଇଆଡ଼େ କାର୍ଯ୍ୟକ୍ରମରେ କରାହେଇଛେ। ଆଉ ଏଇଟା ନମ୍ବର୍ସ କେତେ ହେବା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ତ ହଜାର ହଜାର ରକ୍ତଦାନ ନେବାର୍ ଲାଗି ରେଡି ଅଛୁଁ, କିନ୍ତୁ ଯୋଉ ବର୍ଷା କୁଟୁଛେ ଦେଖୁଛନ୍, ହଜାର ହଜାର ଭିଡ଼ ଭିତରେ ଯେନ୍ ହିସାବରେ କରାହଉଛେ, ଆମେ ସେଟାକେ ଚେଷ୍ଟା କରୁଛୁଁ। ଏବଂ ଆଜି ଏଇଟା ପ୍ରଥମ ଦିନ ନୁହେଁ, ସୁଶାନ୍ତ ସିଂଙ୍କ ନାଁରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ଆଗାମୀ ଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ।
ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତା ପତିତ ପାବନ, ଯାହାର ପାହାଚ 22 ପାହାଚ, ଆଉ ଯାହାର ଦାଣ୍ଡ ବଡ଼।